ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇନା 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି। ନୂଆ ବର୍ଷରେ ଚାଳକଙ୍କୁ ଲାଗିବ ଝଟକା। ରାଜ୍ୟରେ ପୁଣି ଥରେ ଜୋରଦାର ହେବ ଟ୍ରାଫିକ୍ ଚେକିଂ। ଗାଡ଼ି ଧରି ବୁଲୁଥିବା ଲୋକେ ଟିକେ ଧ୍ୟାନ ଦିଅନ୍ତୁ, ନଚେତ୍ ଆପଣ କେତେବେଳେ ଯେ ଦଣ୍ଡ ଭୋଗିବେ ଜାଣିପାରିବେନି। ଟିକେ ବି ଦାୟିତ୍ୱହୀନତା ଆପଣଙ୍କୁ ଭାରି ପଡ଼ିପାରେ। ଚଳିତ ମାସ କରାଯାଉଛି ସଚେତନ, କିନ୍ତୁ ଆସନ୍ତା ମାସରୁ ହେବ କେବଳ ଆକ୍ସନ୍ ଏଇ ଆକ୍ସନ୍। ଗତ ବର୍ଷ ଟ୍ରାଫିକ୍ ନିୟମରେ ସଂଶୋଧନ ଆଣିଥିଲେ କେନ୍ଦ୍ର ସରକାର। ନୂଆ ନିୟମ ଲାଗୁ ପରେ ରାଜ୍ୟରେ ବିରୋଧ ଦେଖାଦେଇଥିଲା। ତେଣୁ ଗାଡ଼ି କାଗଜପତ୍ର ଠିକ୍ଠାକ୍ କରିବାକୁ ସରକାର ସମୟ ଦେଇଥିଲେ। ପରେ କରୋନା ପାଇଁ ଟ୍ରାଫିକ୍ ନିୟମରେ ସାମାନ୍ୟ କୋହଳ କରିଥିଲେ ସରକାର। ବେପରୁଆ ଗାଡ଼ି ଚଳାଉଥିଲେ ସାବଧାନ ହୋଇଯାଆନ୍ତୁ। ନୂଆ ବର୍ଷରୁ ପୁଣି ଜୋରଦାର ହେବ ଟ୍ରାଫିକ୍ ଧରପଗଡ଼। ନିୟମ ଉଲ୍ଲଂଘନ କଲେ ଗଣିବେ ଭାରି ଜୋରିମାନା। ଏହା ବ୍ୟତୀତ ଏଣିକି ବାଇକ୍ ପଛରେ ବସିଥିଲେ ବି ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ। ଏବେ ଲୋକଙ୍କୁ ସତର୍କ କରାଯାଉଛି, କିନ୍ତୁ ଜାନୁଆରୀରୁ ନ ମାନିଲେ ଆକ୍ସନ୍ ନିଆଯିବ। ଦୁଇ ଚକିଆ ଗାଡ଼ି ଚଳାଉଥିବା ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସ 3 ମାସ ବାତିଲ ହେବ। ସଡ଼କ ସୁରକ୍ଷା ସମ୍ପର୍କିତ ସୁପ୍ରିମକୋର୍ଟଙ୍କ କମିଟି ତାଗିଦ କରିବା ପରେ ଚେକିଂକୁ ଜୋରଦାର କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଜରିମାନା ସହ ଲାଇସେନ୍ସ ସସ୍ପେଣ୍ଡ ହେବ। ହେଲମେଟ୍ ନ ପିନ୍ଧିବା, ନିର୍ଦ୍ଧାରିତ ଠାରୁ ଅଧିକ ବେଗରେ ଗାଡ଼ି ଚଳାଇଲେ, ଟ୍ରାଫିକ୍ ସିଗ୍ନାଲ ନ ମାନିବା, ମଦ ପିଇ ଗାଡ଼ି ଚଳାଇଲେ 3 ମାସ ସସ୍ପେଣ୍ଡ ହେବ ଲାଇସେନ୍ସ। ସେହିପରି ଗାଡ଼ି ଚଳାଇଲା ବେଳେ ମୋବାଇଲ ଫୋନ୍ ବ୍ୟବହାର, ମାଲବାହୀ ଗାଡ଼ିରେ ଯାତ୍ରୀ ପରିବହନ କରି ଧରାପଡ଼ିଲେ ଜରିମାନା ସହ 3 ମାସ ଲାଇସେନ୍ସ ସସ୍ପେଣ୍ଡ କରାଯିବ। ତେଣୁ ଚଳିତ ମାସରୁ ହିଁ ସାବଧାନ ହୋଇଯାଆନ୍ତୁ, ନଚେତ୍ ଆପଣ ତ ଗାଡ଼ି ଚଳାଉଥିବେ, କିନ୍ତୁ ଆପଣଙ୍କର କଟାଯାଇଥିବ ମୋଟା ଅଙ୍କର ଚାଲାଣ। ଆଶା କରୁଛୁ ଏ ଘଣ୍ଟା ନ୍ୟୁଜ୍ଟା ଆପଣଙ୍କୁ ଅତ୍ୟନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ ଏହିପରି ଇଣ୍ଟରେଷ୍ଟିଂ ନ୍ୟୁଜ୍ ଜାଣିବା ପାଇଁ। ରହୁଛୁ, ନମସ୍କାର।